ମୁମ୍ବାଇରେ ମହାଭାରତ। ଇତିହାସରେ ପ୍ରଥମ ଥର ପାଇଁ ଏମିତି ହୋଇଛି ଯେତେବେଳେ ଜଣେ ଅଭିନେତ୍ରୀଙ୍କ ପଛରେ ପଡ଼ିଯାଇଛି ପୁରା ସରକାରୀ କଳ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ନେଇ କଙ୍ଗନା ଓ ଶିବସେନା ନେତାଙ୍କ ମଧ୍ୟରେ ଗତ କିଛି ଦିନ ଧରି ବିବାଦ ଚାଲିଛି, ଯାହାପରେ ଆଜି କଙ୍ଗନାଙ୍କ ଅଫିସରେ ବିଏମ୍ସି ବୁଲଡୋଜର ଚାଲିଛି। ତେବେ ଏହା ଉପରେ ରୋକ ଲଗାଇଛନ୍ତି ବମ୍ବେ ହାଇକୋର୍ଟ। ସେପଟେ ୱାଇପ୍ଲସ୍ ସୁରକ୍ଷାରେ ମୁମ୍ବାଇ ପହଞ୍ଚିଛନ୍ତି ବଲିଉଡ୍ କୁଇନ୍। ମୁମ୍ବାଇରେ ପହଞ୍ଚିବା ପରେ ସେ ସିଧାସଳଖ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି କହିଛନ୍ତି, ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ଦେଖନ୍ତୁ ଏହି ରିପୋର୍ଟ।
ବଲିଉଡ୍ କୁଇନ୍ ବନାମ ବିଏମ୍ସି, ମୁମ୍ବାଇରେ ମହାଭାରତ। ଇତିହାସରେ ପ୍ରଥମ ଥର ପାଇଁ ଏମିତି ହୋଇଛି ଯେତେବେଳେ ଜଣେ ଅଭିନେତ୍ରୀଙ୍କ ପଛରେ ପଡ଼ିଯାଇଛି ପୁରା ସରକାରୀ କଳ। ମୁମ୍ବାଇର ପାଲି ହିଲ୍ ସ୍ଥିତ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଫିସର ଏ ହେଉଛି ଦୃଶ୍ୟ। କଙ୍ଗନା ମୁମ୍ବାଇ ପହଞ୍ଚିବା ପୂର୍ବରୁ ତାଙ୍କ ଘରେ ପହଞ୍ଚି ସାରିଥିଲା ବିଏମ୍ସିର ବୁଲଡୋଜର। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇବାର ପରିଣାମ ଭୋଗିଛନ୍ତି କଙ୍ଗନା। ତାଙ୍କ ଅଫିସକୁ ଭାଙ୍ଗି ମାଟିରେ ମିଶାଇ ଦେବାକୁ ପ୍ରୟାସ କରିଛି ମୁମ୍ବାଇ ପ୍ରଶାସନ। ବେଆଇନ ନିର୍ମାଣ ହୋଇଥିବା ଅଭିଯୋଗ କରି ନୋଟିସ୍ ଦେବାର ଦିନକ ପରେ ବିଏମ୍ସିର ବୁଲଡୋଜର ଚଳାଇ ଦିଆଯାଇଛି। କୁହାଯାଉଛି, ଏଥିପାଇଁ 7 ଦିନର ସମୟ ମାଗିଥିଲେ କଙ୍ଗନାଙ୍କ ଓକିଲ। ହେଲେ ବିଏମ୍ସିର ମନମାନି ଉପରେ ଲାଗିଛି ଅଦାଲତଙ୍କ ଅଙ୍କୁଶ। ବିଏମ୍ସିର ଏଭଳି ଅରାଜକତା ଉପରେ ରୋକ ଲଗାଇଛନ୍ତି ବମ୍ବେ ହାଇକୋର୍ଟ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता। और मुझे लगता है कि तुमने मुझ पर बहुत बड़ा एहसान किया है, क्योंकि मुझे पता तो था कि कश्मीरी पंडितों पे क्या बीती होगी, आज मैंने महसूस किया है।
वो लोग इलीगल अंदर घुसे घर में, क्रिमिनली थ्रेटन करके और आस पड़ोस में सबको धमकी देके घुस गए घर में और उन्होंने अपना जो भी कुछ कार्रवाई किया और हमको नोटिस दिया, बेबुनियाद नोटिस दिया। वो नोटिस का जवाब मैंने कल का कल ही दे दिया था, जिसमें 24 घंटे लिखे थे। मैंने उनको 4 घंटे में दे दिया, 24 घंटा भी नहीं रुका। 4 घंटे में उनको जवाब देने के बावजूद उन्होंने आज सुबह 10:19 पे हमारा जवाब रिजेक्ट किया और 10:19 पे रिजेक्ट करने के पहले ही आदमी मौजूद हो गया था तोड़ने के लिए।
ଏପଟେ ଚାଲିଥିଲା ବିଏମ୍ସିର ଜବରଦଖଲ ଉଚ୍ଛେଦ, ସେପଟେ ପ୍ରବଳ ଉତ୍ତେଜନା ଭିତରେ ମୁମ୍ବାଇ ଫେରୁଥିଲେ କଙ୍ଗନା। ମୋହାଲିରେ ଥାଇ ମହାରାଷ୍ଟ୍ରରେ ଉଦ୍ଧବ ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ କଙ୍ଗନା। ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିବା ବେଳକୁ ବାହାରେ ଲାଗି ରହିଥିଲା ଶିବ ସୈନିକଙ୍କ ହଙ୍ଗାମା। ବିମାନ ବନ୍ଦରରୁ ସିଧା ଖାରରେ ଥିବା ନିଜ ବାସଭବନ ଯାଇଥିଲେ କଙ୍ଗନା। ଆଉ ନିଜ ଅଫିସର ଅବସ୍ଥା ଦେଖିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସେ ଟାର୍ଗେଟ କରିଛନ୍ତି। ଆଜି ତାଙ୍କ ଘର ଭାଙ୍ଗିଛି, ଆସନ୍ତାକାଲି ତାଙ୍କର ଉଦ୍ଧତ୍ୱ ଭାଙ୍ଗିବ ବୋଲି କଡ଼ା କଥା କହିଛନ୍ତି। ତାଙ୍କର ଶତ୍ରୁ ବାରମ୍ବାର ପ୍ରମାଣ ଦେଉଛନ୍ତି ଯେ ମୁମ୍ବାଇ ହେଉଛି ପିଓକେ ବୋଲି ଦୋହରାଇଛନ୍ତି କଙ୍ଗନା। ସେ ବିଏମ୍ସି ଟିମ୍କୁ ବାବର ସେନା ବୋଲି କହି କଡ଼ା ଆକ୍ଷେପ କରିଛନ୍ତି। କଙ୍ଗନାଙ୍କ ମଣିକର୍ଣ୍ଣିକା ଫିଲ୍ମସର ପ୍ରଥମ ଫିଲ୍ମ ଅଯୋଧ୍ୟାର ଘୋଷଣା ହୋଇଛି। ଆଉ ଥରେ ଇତିହାସର ପୁନରାବୃତ୍ତି ହେବ ଏବଂ ରାମ ମନ୍ଦିର ଭଙ୍ଗା ହେବା ପରେ ପୁଣି ନିର୍ମାଣ ହେବ ବୋଲି କଙ୍ଗନା କହିଛନ୍ତି। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ।
और आज मैं इस देश को वचन देती हूँ कि मैं सिर्फ अयोध्या पे ही नहीं, कश्मीर पे भी एक फिल्म बनाऊंगी और अपने देशवासियों को जगाऊंगी, क्योंकि मुझे पता था हमारे साथ होगा तो होगा, लेकिन मेरे साथ हुआ है, इसका कोई मतलब है, इसके कोई मायने हैं। और उद्धव ठाकरे, ये जो क्रूरता और ये जो आतंक है, अच्छा हुआ ये मेरे साथ हुआ।
ये बिल्कुल आचरण जिस प्रकार सा महाराष्ट्र सरकार का है, ये दुर्भाग्यपूर्ण है। मैं इसको कंडेम करता हूँ, मैं इसकी भर्त्सना करता हूँ। हिमाचल की बेटी कंगना रनावत ने सिर्फ अपनी आवाज़ बुलंद की।
एक हिदायत भी कंगना रनावत को देना चाहूँगा, वे अपना काम करें, अच्छे से काम करें, वे इस पचड़े में ना गिरे।
क्योंकि मुंबई और महाराष्ट्र ने ही उन्हें शोहरत दी है। जिस माटी ने उनको सम्मान दिया है, उस माटी का ईमान तो रखना चाहिए ऐसा।
ସେପଟେ କଙ୍ଗନା ମୁମ୍ବାଇ ପହଞ୍ଚିବା ପୂର୍ବରୁ ଏୟାରପୋର୍ଟ ବାହାରେ ଶିବସେନା କର୍ମୀ ହଙ୍ଗାମା କରିଥିଲେ। ଗୋଟିଏ ପଟେ ଶିବସେନା କଙ୍ଗନାଙ୍କ ବିରୋଧରେ ନାରାବାଜି କରୁଥିବା ବେଳେ ତାଙ୍କ ସପକ୍ଷରେ ଓହ୍ଲାଇ ଆସିଥିଲା କର୍ଣ୍ଣି ସେନା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଏବଂ ଏହାର ତଦନ୍ତକୁ ନେଇ ମହାରାଷ୍ଟ୍ର ସରକାରକୁ କଙ୍ଗନା ଟାର୍ଗେଟ କରିଥିଲେ। ବୟାନବାଜି ଭିତରେ ଶିବସେନା ନେତାଙ୍କ ସହ ମୁହାଁମୁହିଁ ହୋଇଥିଲେ ବଲିଉଡର queen Kangana Ranaut. Bureau report, Kanak news.